ସୁନ୍ଦରଗଡ଼ ରାଣୀବଗିଚା ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା। ଯୁବକଙ୍କ ଉପରେ 12 ଚକିଆ ଟିପ୍ପର ଚଢ଼ି ଯାଇଥିବାର ଖବର ଆସିଛି। ରାସ୍ତା ପାର କରିବା ସମୟରେ ଯୁବକଙ୍କ ଉପରେ ଚଢ଼ିଗଲା ଟିପ୍ପର। ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ କରିଛି। ସୁନ୍ଦରଗଡ଼ ଟାଉନ ଥାନା ବିଜୁ ଏକ୍ସପ୍ରେସ ୱେର ରାଣୀବଗିଚା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର କରୁଥିବା ବେଳେ 12 ଚକିଆ ପାଉଁଶ ବୋଝେଇ ଟିପ୍ପର ଯୁବକଙ୍କ ଉପରେ ଚଢ଼ି ଯାଇଥିବା ଖବର ଆସୁଛି। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ରାସ୍ତା ପାର ହେଉଥିବା ବେଳେ 12 ଚକିଆ ଟିପ୍ପର ଚଢ଼ି ଯାଇଥିବା ସୂଚନା ରହିଛି। ସୁନ୍ଦରଗଡ଼ ରାଣୀବଗିଚା ଛକଠାରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି। ଯୁବକଙ୍କ ଉପରେ 12 ଚକିଆ ଟିପ୍ପର ଚଢ଼ି ଯାଇଛି। ରାସ୍ତା ପାର କରୁଥିବା ସମୟରେ ଯୁବକଙ୍କ ଉପରେ ଏଭଳି ଗାଡ଼ି ଚଢ଼ି ଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ମୃତ ଯୁବକଙ୍କ ପରିଚୟକୁ ଅପେକ୍ଷା କରାଯାଇଛି। ତାଙ୍କ ପରିଚୟ କ'ଣ, ସେ କେଉଁ ଅଞ୍ଚଳର, ସେ ନେଇ ପୋଲିସ ତନାଘନା କରୁଥିବା ବେଳେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ରାସ୍ତା ପାର କରିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ରାଣୀବଗିଚା ଛକରେ ଏଭଳି ଦୁର୍ଘଟଣାର ଖବର ରହିଛି। ସୁନ୍ଦରଗଡ଼ ରାଣୀବଗିଚା ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା। ଯୁବକଙ୍କ ଉପରେ 12 ଚକିଆ ଟିପ୍ପର ଚଢ଼ି ଯାଇଥିବାର ଖବର ଆସିଛି। ରାସ୍ତା ପାର କରିବା ସମୟରେ ଯୁବକଙ୍କ ଉପରେ ଚଢ଼ିଗଲା ଟିପ୍ପର। ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ କରିଛି। ସୁନ୍ଦରଗଡ଼ ଟାଉନ ଥାନା ବିଜୁ ଏକ୍ସପ୍ରେସ ୱେର ରାଣୀବଗିଚା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର କରୁଥିବା ବେଳେ 12 ଚକିଆ ପାଉଁଶ ବୋଝେଇ ଟିପ୍ପର ଯୁବକଙ୍କ ଉପରେ ଚଢ଼ି ଯାଇଥିବା ଖବର ଆସୁଛି। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ରାସ୍ତା ପାର ହେଉଥିବା ବେଳେ 12 ଚକିଆ ଟିପ୍ପର ଚଢ଼ି ଯାଇଥିବା ସୂଚନା ରହିଛି। ସୁନ୍ଦରଗଡ଼ ରାଣୀବଗିଚା ଛକଠାରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି। ଯୁବକଙ୍କ ଉପରେ 12 ଚକିଆ ଟିପ୍ପର ଚଢ଼ି ଯାଇଛି। ରାସ୍ତା ପାର କରୁଥିବା ସମୟରେ ଯୁବକଙ୍କ ଉପରେ ଏଭଳି ଗାଡ଼ି ଚଢ଼ି ଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ମୃତ ଯୁବକଙ୍କ ପରିଚୟକୁ ଅପେକ୍ଷା କରାଯାଇଛି। ତାଙ୍କ ପରିଚୟ କ'ଣ, ସେ କେଉଁ ଅଞ୍ଚଳର, ସେ ନେଇ ପୋଲିସ ତନାଘନା କରୁଥିବା ବେଳେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ରାସ୍ତା ପାର କରିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ରାଣୀବଗିଚା ଛକରେ ଏଭଳି ଦୁର୍ଘଟଣାର ଖବର ରହିଛି।